ଜୟ ମା ସୁକିଆବାଉତି। ଆମର ନବରାତ୍ରି ଗତ 22 ତାରିଖ ଠାରୁ ବର୍ତ୍ତମାନ ଚାଲିଛି। ଆଜି ପଞ୍ଚମ ଦିବସରେ ପଦାର୍ପଣ କଲୁଣି। ଭକ୍ତମାନଙ୍କର ବହୁତ ସମାଗମ ହେଉଛି ଏବଂ ଅନ୍ନପ୍ରସାଦ ମଧ୍ୟ ସମସ୍ତଙ୍କୁ ଦିଆଯାଉଛି। ମହାସମାରୋହରେ ପାଳିତ ହେଉଛି ଏବଂ ହଜାର ହଜାର ଭକ୍ତମାନେ ଆସି ଉପସ୍ଥିତ ହେଉଛନ୍ତି, ଠିକ୍ ପୂଜା ସମୟରେ ପହଞ୍ଚୁଛନ୍ତି। ଆଉ ଆମର ପାରିପାର୍ଶ୍ୱିକ ଯେଉଁ ଜାଗା ଅଛି, ଜାଗାର ସବୁ ନିର୍ମଳ କରାଯାଇଛି ଏବଂ ଆମର ରାସୋଳ ଯେଉଁ ଜନମଙ୍ଗଳର କର୍ମକର୍ତ୍ତାମାନେ ଏଇଠାରେ ପ୍ରବେଶ ହୋଇ ତାଙ୍କର ଦେଖିଲି ମୁଁ, ସେ ତାଙ୍କର ବ୍ଲିଚିଂ ପାଉଡ଼ର ଆଦି ସବୁ କରୁଛନ୍ତି ଏବଂ ବି ଖଲି ବି ଉଠାଉଛନ୍ତି। ତେଣୁ ତାଙ୍କୁ ଆମେ ସେବା ସମିତି ତରଫରୁ ବହୁତ ଧନ୍ୟବାଦ ଦେଉଛୁ। ଏହିପରି ଭାବେ ସେମାନେ ଆସୁଥାନ୍ତୁ ଏବଂ ଆଗକୁ ଆହୁରି ଆଜି 5 ଦିନ ହେଲା, ଆହୁରି 4 ଦିନ ଅଛି। ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ପ୍ରବେଶ ହୁଅନ୍ତୁ ଏବଂ ମହାପ୍ରସାଦ ଖାଆନ୍ତୁ ଏବଂ ମାଆଙ୍କର କୃପା ଲାଭ କରି ନିଜ ନିଜ ବାଟରେ ଯାଆନ୍ତୁ।
ଜୟ ମା ସୁକିଆବାଉତି। ମୁଁ ଶ୍ରୀ ପରମାନନ୍ଦ ସାମଲ, ସେବା ସମିତିର ମେମ୍ବର। ମା ସୁକିଆବାଉତିଙ୍କର ଆଜିକି 2003 ମସିହା ଠାରୁ ନବରାତ୍ର ପୂଜା ଅନୁଷ୍ଠିତ ହୋଇ ଆସୁଛି। ମହାସମାରୋହରେ ପୂଜା ହେଉଛି ଆଉ ମାଆଙ୍କର କରୁଣା କହିଲେ ତ ଅସରନ୍ତି। ଆଜି ପଞ୍ଚମ ଦିବସରେ ମା ସ୍କନ୍ଦ ମାତାରେ ବିରାଜିତ। ଆହୁରି 4 ଦିନ ପୂଜା ହେବାକୁ ଅଛି। ବହୁତ ଶ୍ରଦ୍ଧାଳୁ ଆସି ସମାଗମ ହେଉଛି। ମାଆଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପୂଜା, ଯଜ୍ଞ ଏପରିକି ପ୍ରତ୍ୟେକ ଦିନ ହେଉଛି। ପ୍ରସାଦ ସେବନ ପ୍ରତ୍ୟେକ ଦିନ ହଜାର ଭକ୍ତ ପାଇଁ ପ୍ରସାଦ ସେବନର ଆୟୋଜନ। ଦୀର୍ଘ ଦିନ ହେଲା ଜନମଙ୍ଗଳ ସେବାକାରୀମାନେ ଆସି ସେମାନଙ୍କର ଉପଯୁକ୍ତ ସେବାର ଆୟୋଜନ କରୁଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ମା ସୁକିଆବାଉତି। ସବୁ ବର୍ଷ ପରି ଏ ବର୍ଷ ଶାରଦୀୟ ନବରାତ୍ର ପୂଜା ଭଗବତୀ ମା ସୁକିଆବାଉତି ପୀଠରେ ଚାଲୁଅଛି ଏବଂ ଆସନ୍ତା 22 ତାରିଖ ଠାରୁ ଆରମ୍ଭ କରି 32 ତାରିଖ ପର୍ଯ୍ୟନ୍ତ ଭଗବତୀଙ୍କର ଏ ପୂଜନ କାର୍ଯ୍ୟକ୍ରମ ଚାଲୁ ରହିବ। ଆଜି ହେଉଛି ପଞ୍ଚମ ଦିବସ। ପଞ୍ଚମ ଦିବସରେ ଭଗବତୀ ନବଚଣ୍ଡିକାଙ୍କର ପଞ୍ଚମ ରୂପରେ ସ୍କନ୍ଦମାତା ରୂପରେ ପୂଜନ ପାଉଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ଏ ଅଞ୍ଚଳ ତଥା ବାହାରୁ ବିଭିନ୍ନ ଭକ୍ତମାନେ ଆସି ଭଗବତୀଙ୍କର ଦର୍ଶନ ଲାଭ କରୁଛନ୍ତି। ଜନମଙ୍ଗଳ ସଂସ୍ଥା ଏଠି ବହୁତ ସେବା କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ଚାଲୁ ରଖିଛନ୍ତି ଭଗବତୀ।
ମନ୍ମଥ ବିଶ୍ବାଳ। ଆଜି ମା ସୁକିଆବାଉତିଙ୍କର ପଞ୍ଚମ ପୂଜା ଦିବସରେ କର୍ତ୍ତା ଭାବେ ମୁଁ ଅଛି ଆଉ ଜନମଙ୍ଗଳ ତରଫରୁ ଆଉ ଆସିଥିବା ସମସ୍ତେ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ବିଶେଷ ଧନ୍ୟବାଦ। ଏତିକି କହି ରହୁଛି।
ମୁଁ ଭରଚନ୍ଦ୍ର ମହାରଣା, ଜନମଙ୍ଗଳ ରାସୋଳ ସଂଗଠନର ମୁଁ ଆଜୀବନ ସଦସ୍ୟ। ଆଉ ଏଇ ଶିକ୍ଷାବତୀ ପୀଠରେ ଆମର 4 ବର୍ଷ ହେଲା ଏମିତି ଆମେ ସେବା କାମ କରି ଆସୁଛୁ। ଏଠି ନବରାତ୍ରି ପୂଜା ଧୁମଧାମରେ ହୁଏ ଆଉ ସେଥିପାଇଁ ବହୁତ ଲୋକଙ୍କର ସମାଗମ ହୁଏ। ଏଠି ଆମେ ପ୍ରସାଦ ପରିବେଷଣରେ ସାହାଯ୍ୟ କରୁ ଆଉ ଅନ୍ୟାନ୍ୟ ସବୁ କାମରେ ଆମେ ତାଙ୍କୁ ନବଦିନାଙ୍କ ସାହାଯ୍ୟ କରିଥାଉ।
ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ହିନ୍ଦୋଳ ମଉଡ଼ମଣି କୁନୁଆ ପୀଠାଧୀଶ୍ୱରୀଙ୍କର ଆଜି ନବରାତ୍ର ଦିବସର ଆଜି ହେଉଛି ପଞ୍ଚମ ଦିବସ। ଜଗତଜନନୀ ଆଜି ସ୍କନ୍ଦ ମାତା ହିସାବରେ ପୂଜା ପାଉଛନ୍ତି। ସକାଳୁ ସୂର୍ଯ୍ୟ ପୂଜା, ପାର୍ଶ୍ୱ ଦେବତା ପୂଜନ, ମଣ୍ଡଳ ପୂଜନ ଏବଂ ଷୋଡ଼ଶ ପୂଜାର ପୂଜା ଇତ୍ୟାଦି କାର୍ଯ୍ୟ ଶେଷ ହୋଇ ବର୍ତ୍ତମାନ ଆମର ଚଣ୍ଡୀ ହବନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।